ମାଙ୍କଡ଼ ବସିଛି ଡାଳରେ ଡାଳରେ ତମ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆଜି ଜଷ୍ଟ ଷ୍ଟାର୍ଟ କରିଦେବା। ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନାଇଁ, ଏ ଯେଉଁ ବାନ୍ଧି ପୋଲିସ ବାବୁଟା କେମିତି ହେଇଛି କୁହ?
ଭଲ ହେଇଛି ଆଉ।
ହାଁ?
ଭଲ ହେଇଛି।
ତାମାନେ କାଲି ରାତି ସାରା ସାନା ସେ ଭିଡ଼ିଓ ଦେଖିଛନ୍ତି। ମନିକା, କେମିତି ହେଇଛି?
ମତେ ପୁରା ବେକାର ହେଇଛି।
ସିଏ ତା କଥା କିଏ ଶୁଣୁଛି କି କ'ଣ?
ସେ ଜାଣି ଶୁଣି ଏମିତି କହୁଛି, ତାର କୁରକୁରେ ଦରକାର ଅଛି ତ, ମୋମୋ, ସେଥିପାଇଁ।
ତ ଏଇଭଳିଆ କଥା। ଯାହା ହଉ, ଆମର ବାନ୍ଧିନେ ପୋଲିସ ବାବୁ ଭିଡ଼ିଓ ପଳେଇ ଆସିଛି, ଯାଇକି ଦେଖି ନିଅନ୍ତୁ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଲଗାତାର 4ଟା ଖଣ୍ଡେ ବ୍ଲଗ୍ରେ ଏଇ କଥା ଗୁଡ଼ା ଖାଲି କହି ଚାଲିଛି। ତ ଆଉ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ଆଜି ବ୍ଲଗ୍ର ଶୁରୁଆତ ତ ଭଲ ହେଇଛି, କ'ଣ ହେଉଛି ଦେଖାଯାଉ। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛି ଦୋକାନରେ। ଆଉ ପାଗଟା ବି ଟିକେ ଭଲ ଦେଇଛି, ଆଗରେ ଖରା ଥିଲା। ଏଇ ମଉସା ଆସିଲେ ଆମର, ସେଇ ଯେଉଁ ମଉସା। ଲୁଲୁ ବାବୁ, କ'ଣ ଖବର? କ'ଣ ଖବର କୁହ?
ଭଲ ସବୁ ଆଉ।
ଭଲ।
ଖରା ତ ହଉଛି, ଇଏ ଛାଡ଼ି ଦେଇଦେବ। ଅରେ ଖରା ହଉଥିଲା, ଏଇନା ପଡ଼ିବେ।
କାଇଁ, ଆଜି ପୁରା ଭଲ ପାଗ ଦେଇଛି। ଆଜି ଏମିତି ପାଗ ଭଲ ଦେଇଛି, ଖାଲି ଏତିକି କ'ଣ ଗୁଳୁ ଗୁଳି ଟିକେ ଲାଗୁଛି ନା କ'ଣ କହୁନା?
ଖରା ତ ହେଲାନି, ବସ୍ ଭଗବାନ ଇଚ୍ଛା, 5 ଦିନ ମେଘ ହେଇଗଲା।
ମଉସା, ତମ ଯୋଉ ଦାନ୍ତ କେମିତି ଭାଙ୍ଗିଲା? ଏମିତି ମନକୁ ଝଡ଼ିଗଲା?
ଆରେ ନାଇଁ ବା।
ଆଉ?
ଭିଡ଼ିଓ କରୁଛ, ଭିଡ଼ିଓ?
ହଁ, ପୋକ ଖାଇଗଲା ନା କ'ଣ ଦାନ୍ତ?
ଇଏ କଲେ ଯୋଉ ଓପଡ଼ା ହେଇଥିଲା ପରା ହେଇ।
ଓ ସେ ପୋକ ଯୋଗୁ ନାଇଁ କି?
ନାଇଁ, ଦାନ୍ତ ବିନ୍ଧେଇଲା, ମୋ ପୋକ କାଇଁ ଖାଇବ?
ସେ ହେଲାନି, ଦାନ୍ତ କାଇଁ ବିନ୍ଧେ? ପୋକ ଖାଇଲେ ବିନ୍ଧେ।
ମୋର କେତେ ଦାନ୍ତ ଥିଲା, ମଙ୍ଗଳ ବାବୁ କହିଥିଲା କି ପାକୁଆ ହେଇବ, ଖାଇପାରିବନି।
ନାଇଁ ମ, ଲୋକ କେତେ କ'ଣ ହେଇଯାଉଛନ୍ତି, ତମେ ପାକୁଆ ପାକୁଆ ହବନି।
ଦେଖ, ଆଠ ଦାନ୍ତ ନାହିଁ, ଆଠ ନାହିଁ।
ହଁ, ମୁଁ ଜାଣିଲି, ଜାଣିଲି, ଜାଣିଲି। ତ ଏଇଭଳିଆ କଥା। ମଉସା ତାଙ୍କର ଆଇଛନ୍ତି ଖାଇବାକୁ। ମଉସା ଆଉ କିଛି ସମୟ ପରେ ଖାଇବେ। ହଁ ମଉସା, ଗୋଟେ କାମ କର, ବସିଥାଅ ଏଇନା, ବସିଥାଅ, ଖାଇବ ଆଉ କିଛି ସମୟ ପରେ।
ମାରିଦେବ।
ହଁ, ଲାଇନ୍ ନାହିଁ ବା, ଲାଇନ୍ ପଳେଇଲା। ଦେଖୁନ, ଲାଇନ୍ ପଳେଇଲା। ଇଣ୍ଡିକେଟର ଦେଖୁନ, ଜଳୁନି। ଯଦି ମିଛ କହୁଛି ଦେଖ।
ଆଇଲେ ଜଳିବ ନାଲିଆଟା ନା?
ହଁ, ଏଇ ଯେଉଁ ନାଲିଆ ଇଣ୍ଡିକେଟରଟା, ସେ ଜଳୁନି, ଲାଇନ୍ ନାହିଁ, ଲାଇନ୍ ପଳେଇଛି। ଆଉ ମଉସା ତ ଆସିକି ତାଙ୍କର ଠିଆ ହେଇଛନ୍ତି ଆଉ, ବୁଝିଲ? ହଁ ମଉସା, ବସ ବସ। ସବୁଦିନ ଭଳିଆ ଆଜି ସମାଜ ଆସିଛନ୍ତି ଗୋଟେ ନୂଆ ପଶୁ ବିଷୟରେ କିଛି କହିବାକୁ। ଯେହେତୁ ସିଏ ନନ୍ଦନକାନନର ଏକ୍ସ କର୍ମଚାରୀ, ତେବେ ସେ ଜାଣିଛନ୍ତି। ତ ଆଜି ଭାରି ଗୋଟେ ଇଣ୍ଟରେଷ୍ଟିଂ ପଶୁ ବିଷୟରେ ଜାଣିବା। ଆଉ ଆମର ଜାତୀୟ ପଶୁ ମଧ୍ୟ ସେ ଆଉ କେହି ନୁହଁ, ସେ ହେଲା ବାଘ। ତେବେ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ ଶ୍ୟାମା ଅଜାଙ୍କ ମୁହଁରୁ ଦୁଇ ପଦ। ହେଇ ଆସିଗଲେ ଶ୍ୟାମା ଅଜା, ତାଙ୍କୁ ପଚାରି ବୁଝିବା ପ୍ରଥମେ ନନ୍ଦନକାନନ କାହିଁକି ତା ନାଁ ହେଇଛି, କାରଣ ତା ପଛରେ ବି ଗୋଟେ ବାଘର ଷ୍ଟୋରି ଅଛି। କୁହ।
ନନ୍ଦନକାନନ 1960 ମସିହା ଡିସେମ୍ବର 29 ତାରିଖ ଶୁକ୍ରବାର ଡକ୍ଟର ହରେକୃଷ୍ଣ ମହତାବ ତାକୁ ଓପନିଂ କରିଛି। ତା ନାଁ ଦେଇଛି ନନ୍ଦନକାନନ। ନନ୍ଦନ ଅର୍ଥ ହେଲା ପିଲା, କାନନ ଅର୍ଥ ହେଲା ଜଙ୍ଗଲ। ଇଏ ପିଲାମାନଙ୍କ ପାଇଁ ନନ୍ଦନକାନନ। ନନ୍ଦନକାନନ ଯେତେବେଳେ ହେଲା, ସେତେବେଳେ ବହୁତ ଜଙ୍ଗଲ ଜଙ୍ଗଲ ଥିଲେ, ପଶୁପକ୍ଷୀ ଖୁବ୍ କମ୍ ଥିଲେ। ସେଇ ସମୟ 10 15 ବର୍ଷ 20 ବର୍ଷ ତଳେ ଗୋଟିଏ ଜଙ୍ଗଲରୁ ଗୋଟେ ବାଘିଣୀ ପଳେଇ ଆସିଥିଲା। କାରଣ ସେ ବାଘୁଣୀ ହେଉଛି, the wild tiger Kanan could not find sacrifice jump project meet କରିଥିଲା କାନନ। ଗୋଟିଏ ବାଘୁଣୀ ବନ ଜଙ୍ଗଲରୁ ପଳେଇ ଆସି ନିଜର ସ୍ୱାଧୀନତାକୁ ଛାଡ଼ି ମୁକ୍ତ ବାଘର କୋଠରୀ ଭିତରେ ଲମ୍ପ ପ୍ରଦାନ କରିଥିଲା। ତା ନାଁ ଦେଇଥିଲା କାନନ। ସେ ବାଘ ନାଁ ଥିଲା କାନନ। ସେ କାନନ 1900 ମାନେ ମରିଗଲାଣି, ନାହିଁ।
ସିଏ ତ ମରିଯିବଣି ଅବଭିୟସଲି। ସେ କେତେ ବର୍ଷ ହେଲାଣି ଭାବିଲ? 1900 କେତେ ମସିହା?
ମୋର ଆଉ ମନେ ନାହିଁ।
ହଁ, ହଉ ହଉ, ଚାଲୁ ଚାଲୁ ଚାଲୁ।
ତାପରେ ବାଘର ଲାଇଫ୍ ହେଉଛି 15-20 ବର୍ଷ ବଞ୍ଚି ରହନ୍ତି। ସେମାନଙ୍କୁ 3-4 ବର୍ଷର ହେଇଗଲେ ମେଲ୍ ଫିମେଲ୍ ମିଟ୍ କରାଯାଏ। ସେମାନଙ୍କର ପିଲା ଜନ୍ମ ହୁଏ 3 ମାସ କିମ୍ବା 90 ଦିନ। ବାଘ ଜଙ୍ଗଲ ଭିତରେ ଦଳ ବାନ୍ଧି ରହିପାରିବେ ନାହିଁ। ବାଘ ଏ ଜଙ୍ଗଲରେ ଗୋଟା ବାଘ ରହିଲେ ଆଉ 50, ଆଉ ଗୋଟା କୋଷରେ ବାଘ ଗୋଟା ରହିଥିବ। ବାଘ କେବେ ମେଲ୍ ଫିମେଲ୍ ଦଳ ବାନ୍ଧି ରହିପାରିବେ ନାହିଁ। ଜଙ୍ଗଲ ଭିତରେ ବାଘ ଦଳ ବାନ୍ଧି ରହିପାରିବେ ନାହିଁ। ଗୋଟାଏ ବାଘ ଯଦି ରହିଲା ଏ ଜଙ୍ଗଲରେ ଆଉ
ଆରେ, ଏଇ ଯୋଉ ଧଳା ବାଘ ଆସିଲା, ସେଇଠୁ ଆସିଥିଲା, ଏଇ ଯୋଉ 1900 ମସିହାରୁ?
ନାଇଁ, ସିଏ ତ ଆଇଥିଲା, ସିଆଡ଼ୁ ଆଇଥିଲା ଧଳା ବାଘ। ଆଉ ଧଳା ବାଘ ଦୁଇଟା ଆଇଥିଲା, ଗୋଟେ ବାଘ ମରିଗଲା ଆଉ।
ଏବେ ନନ୍ଦନକାନନରେ କଳା ବାଘ ଅଛି, ଯୋଉଟା ମାନେ କଳା ଆଉ ହଳଦିଆ।
ନନ୍ଦନକାନନରେ ଯେଉଁ ବାଘ ଗୋଟା ଧଳା ଜନ୍ମ କଲା, ସେ ଧଳାର କ୍ରସ୍ ଭିତରେ ସେଟା ସବୁ ମାରିଲା ଆଉ।
ହଁ, ଜାଣିଛ ନା ନାଇଁ, ବାଘ ଆଉ ସିଂହକୁ ମେଟ୍ କରିକି, କ୍ରସ୍ ମିଟ୍ କରିକି କାଢୁଛନ୍ତି ଗୋଟେ ଗୋଟେ ନୂଆ ନୂଆ ଜୀବ। ଆଉ ସିଂହ ବାଘ ମିକ୍ସ।
ବାଘ ସିଂହ ସେଟା କଲକାତାରେ ହେଇଥିଲା, ସେଟା ହେଉଛି ଟାଇଗନ।
ଟାଇଗନ ଗୋଟେ ଆଉ ଲାଇଗର ଗୋଟେ, ଦୁଇଟା ପ୍ରଜାତି, ଗୋଟେ ଟାଇଗନ, ଗୋଟେ ଲାଇଗର।
ହଁ, ଟାଇଗର।
ଏଇଭଳିଆ ଆମ ନନ୍ଦନକାନନରେ ସେଥିରୁ ଦୁଇ ଚାରିଟା ଆସିଲେ ହନ୍ତେନି? ଏ କରିପାରିବେନି, ଏଠି ହବନି।
ଏମିତି ହେଇକି ହେଲା, ଆଉ କ'ଣ କହ?
ଏଇ ତ ଆଉ।
ତାଙ୍କର ଲମ୍ବ ହେଲା 3 ମିଟର। ତଳଠାରୁ ଉଚ୍ଚତା ହେଲା 1.5 ମିଟର।
ହଁ, ପ୍ରସ୍ଥ?
ହଁ। ଆଉ ବାଘ ମିନିମମ୍ 1 କୁଇଣ୍ଟାଲ ଭଳି ବାଘ ହେଇପାରିବେ।
ହଁ, ତ ଏଇଭଳିଆ କଥା। ହୋଟେଲରୁ ପଳେଇ ଆସିଲି। ଆଉ ଆଜି ସାମାଜ ଯେଉଁ କଥା କହିଲେ, ଆପଣମାନଙ୍କୁ କେମିତି ଲାଗିଲା କୁହନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ଆସିକି ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଏବେ ଟିକେ ପ୍ରାର୍ଥନା କରି କିଛି ନାହିଁ, ଆଉ ଗୋଟେ ନୂଆ ଭିଡ଼ିଓର କ'ଣ ପ୍ଲାନିଂରେ ଲାଗିଯିବୁ ଆଉ। ତ ଏଇଭଳି କଥା। ଆଉ ମୋତେ ଗୋଟେ କମେଣ୍ଟରେ ଜଣାନ୍ତୁ, ଯଦି କମେଣ୍ଟ କରୁଛନ୍ତି, ବ୍ଲଗ୍ ଗୁଡ଼ା କେମିତି ଲାଗୁଛି, ଫିଡ଼ବ୍ୟାକ୍ ଦରକାର ମୋତେ। ଆପଣମାନେ ଜଣାନ୍ତୁ, ମୁଁ ଜାଣିବାକୁ ଭାରି ଉତ୍ସୁକ। ଆଉ ଗୋଟେ କଥା ଦେଖାଉଛି, ଯେଉଁ ଦାଢ଼ିଟା ଅଛି, କ'ଣ କହୁଛନ୍ତି, କାଟିଦେବି କି? ଦେଖିକି ଖାଲି କୁହନ୍ତୁ। ଏଇଠି ବସିକି ମୋବାଇଲ ଦେଖୁ ଦେଖୁ ବ୍ଲଗିଂ କରୁ କରୁ ମନିକା ଆସି ପହଞ୍ଚି ଯାଇଛି ପାଖରେ। କ'ଣ କହିବାକୁ ଚାହୁଁଛୁ? କିଛି ଆଉ ତୁ କହନି, ମୁଁ ଜାଣିଛି ତୁ ଖାଲି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା, ଆଉ କ'ଣ। ଆରେ ତୁ ଏ ଡ୍ରେସ୍ କେତେ ଦିନ ହେଲାଣି ପିନ୍ଧିଲୁଣି କିରେ? ତାକୁ ଧୋଉଛୁ ନା ଖାଲି ସେମିତି ପିନ୍ଧି ଚାଲିଛୁ?
ପିନ୍ଧି ଦଉଛି।
ନା, ଯୋଉଟା ଆଗ କହିଛୁ ସେଇଆ ହିଁ ହେଇଛି, ଠିକ୍ କଥା।
ଆରେ, ଏଇଟା କ'ଣ ଫୋନ୍ ଆଗରେ?
ସେଇଟା ଗୋଟେ ମିନି ପ୍ଲେୟାରଟେ, ମାନେ ଏମିତି MX ପ୍ଲେୟାରର ଯୋଉଟା ଚାଲିଥିବ, ସେଇଟା ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେବ।
କାହିଁକି?
ସେଇଟା ମୁଁ ଦେଖୁଛି ପୁରା। ତ ଏଇଭଳି କଥା। ଆଉ ବୋଉ ତାର ସେପଟେ ସିରିଏଲ୍ ଫିରିଏଲ୍ କ'ଣ ଗୋଟେ ଦେଖୁଛି ବସି। ହେଇ ସାଙ୍ଗମାନେ, ଅନ୍ ହେଇଗଲା କ୍ୟାମେରା। ଏବେ ମନିକା ଯାହା କରିବ ସେଇଟା ଏଇ ଦେଖ, ସେ ଗୋଟେ କ'ଣ ଧରିକି ଆସିଛି। ହଉ ଯାଉ, ଦେଖୁଛି। ଆଗ ଦେଖା, ଦେଖା, ଲୋକଙ୍କୁ ଦେଖା, ଲୋକଙ୍କୁ ଦେଖା, ଲୋକଙ୍କୁ ଦେଖା। ଏଇ ଭିଡ଼ିଓ କ୍ଲିପ୍ ପଡ଼ିବ କ୍ୟାମେରା, ଦେଖା ଆଗ।
ବାଇ।
ଦେଖା ଭାଇ। ଏ ଗୋଟେ କ'ଣ ଦେଖାଉଥିଲା, ଗୋଟେ କାଚର ଜିନିଷଟେ।
ନଥିଙ୍ଗ।
ଦେଖା, ଦେଖା।
ଦେଖିବ ତ ଭଲ କଥା।
ହଁ, ହେ କିଛି କେହି ଦେଖିପାରିଲେନି। ସେମିତି ନୁହଁ, ଭଲରେ, ଭଲରେ, ଭଲରେ। ଆରେ ଏମିତି ନାହିଁ, ଭଲରେ ଦେଖା। ହେଇ, କ'ଣ କଳା କଳା ଜିନିଷ ଦେଖାଗଲା? ଭଲରେ ଦେଖାଉନୁ।
ବାଇ।
କି କ'ଣ ସେଇଟା? ବିଡ୍ସ କହୁଛି ତ ତାକୁ, ବିଡ୍ସ, BIDS କହୁଛି। ଏଇ ଦେଖନ୍ତୁ, ଏବେ ଦେଖନ୍ତୁ, ଭଲରେ ଦେଖାଗଲା। ଏଇଟା କ'ଣ ଜିନିଷଟା କ'ଣ କହୁନୁ?
ଚିକେନ।
ଚିକେନ୍। ଆଉ ଲୋକ ଏତେ ବି ମୂର୍ଖ ନୁହଁ ଭାଇ। ର ମାକ୍ରୋରେ ଦେଖାଉଛି ର। ଏଇଭଳି ସେ ଗୋଟେ କ'ଣ ଧରିକି ଆସିଛି, ବିଡ୍ ଫିଡ୍ କହୁଛି ସେଇଟା। Bead, BIDS, beads, beads. ଏଇ ଯେଉଁ ଛୋଟ ଛୋଟ ଷ୍ଟୋନ୍ ଫୋନ୍, ଏଇ ଯେଉଁ ଛୁଆ ଖେଳିବା ପାଇଁ ମ, ସେଇ ଜିନିଷଟାକୁ ମୁଁ ଦେଖେଇବାକୁ ଗୋଟେ ତା ସାଙ୍ଗେ ମଜାକ କରିଥିଲି। ଆଉ ତ ବସନ୍ତ ଫସନ୍ତ ଆସିଲେ ତାଙ୍କ ସହିତ ନୂଆ ଭିଡ଼ିଓର କ'ଣ ଡିସ୍କସନ୍ ହେବ। ଡାଇରେକ୍ଟ ବସନ୍ତ ରୁମ୍ରେ ଚାଲନ୍ତୁ ଦେଖା ହେବା। ଜୀବନରେ ତମକୁ କିଏ ସପୋର୍ଟ କରନ୍ତୁ ନ କରନ୍ତୁ, କିନ୍ତୁ ନିଜେ ନିଜକୁ ପ୍ରଥମେ ସପୋର୍ଟ କରିବା ଦରକାର। କାହିଁକି କହୁଛି ନା, ମୁଁ ନିଜେ ବସିକି ମୋ ନିଜ ଭିଡ଼ିଓ ଆମ ଟିଭିରେ ଦେଖୁଛି। ଏଇ ଦେଖନ୍ତୁ, କିଏ ଦେଖନ୍ତୁ ନ ଦେଖନ୍ତୁ, ଆମେ ନିଜେ ନିଜ ଭିଡ଼ିଓ ଦେଖିବୁ ଟିଭିରେ। ତ ମିଷ୍ଟର ମଙ୍ଗୁ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ଏଇଟା ଗୋଟେ ଅଛି, ଗୋଟେ ଭିଡ଼ିଓଟେ ଅଛି। ଆଉ କ'ଣ ଆଉ କ'ଣ ଅଛି, ଯିବା ଉପରକୁ ଆଉ ଟିକେ ନୂଆ କ'ଣ ଭିଡ଼ିଓରେ ଡିସ୍କସନ୍ କରିକି ଆସିବା ଆଉ। ଏଇଆ ଦାଦାଜୀ ଡକ୍ଟର ସୌରଭ ଦାଦାଜୀ ଗୋଟେ ଡକ୍ଟର ଥିଲେ, ମାନେ ଏବେ ତ ଅଛନ୍ତି ନା?
ମୋ ଜେଜେ ନୁହଁ କି, ମୋ ଜେଜେର ଜେଜ, ସିଏ ବି ଡକ୍ଟର ଥିଲେ ସତରେ।
ତମର ତ ଖାଲି ଏଠି ଡକ୍ଟର, ତମେ ତାହେଲେ ଡକ୍ଟର ଖାନଦାନୀ ଇଆଡ଼େ କୁଆଡ଼େ ହେଇଛ? ସିଭିଲ୍ ୱାର୍କରେ ଡାକ୍ତର ହେଲନି ଗୋଟେ ଗୋଟେ। ଆଚ୍ଛା, ଆମେ କୋଉ ସୁଟ୍ କରିବା ଏବେ ଟିକେ କୁହ। ସ୍କ୍ରିପ୍ଟ ଲେଖା ହେଇଛି, ନହେଲେ ଆମେ ଦମନଟା କରିବା କି? ପିଲା ଅଛନ୍ତି ବା କହିଲି।
ଆସିଲେ କରିବା କ'ଣ?
ଚାଲ ଚାଲ। ଅଙ୍କଲ, ଆରେ ଖାଇବନି କି? ଖାବ ନା? କଣ ଖାବ? ହାଁ, ହେଇ ଏଇ ବୋକା ମା, କ'ଣ ୟାଙ୍କର ହେଇଛି ମୁଁ ଟିକେ ଦେଖିବି। ସେଟା କ'ଣ ହେଇଛି? ଆଚ୍ଛା।
ଆଚାର।
Ready, ready. ହଉ, ଯାଅ ଯାଅ ଯାଅ, ଖାଇବ ଯାଅ। ଅଙ୍କଲ ଚିଡ଼ି ଯାଉଥିବା, ଆଖିରେ ପଡ଼ି।
एक बात बोलता हूँ, तुम्हारा जो बारंग वाला पान है ना, इससे ये जो बारंग से काटा लेकर है, ये कड़क है पर इसका स्वाद अच्छा नहीं है।
वही वही, हाँ।
वाला का जो है ना, ये भाजा सुपारी देते हैं।
हाँ।
इसका जो टेस्ट है।
ହଁ, ଯାଅ ଯାଅ ଯାଅ। ଅଙ୍କଲ ଚିଡ଼ି ଯାଉଛି। ଅଙ୍କଲ କହୁଛି ମୁଁ ଆଖି କାହିଁ ଲାଇଟ୍ ଲଗାଉ ପକଉଛନ୍ତି। ତାହେଲେ ତମ ଖାଇବା ସରିଲା? ନା, ମୁଁ ଯାଉଛି ଭାଇ। କାଲି କାଲି ତମେ ତ ଆଉ ପଳେଇଲ ସିଆଡ଼େ ଗପିବାକୁ ଆଉ। ହଁ, ଆଉ ହଁ, କୁହନି କୁହନି। ତ ଆଉ କ'ଣ ସୁଟିଂ ହବ ଆମେ ଜାଣିନୁ। ଆଉ କ'ଣ କହିବି? ଏଇ ପରା। ଆରେ କ'ଣ ସୁଟ୍ ହବ ତାହେଲେ? ମୁଁ ବଣ୍ଟି ସାଙ୍ଗରେ କଥା ହେଉଛି।
ଯେଉଁ କେଉଁ ବିଷୟରେ କରିବା? ଏଇ ଛୋଟ ଛୁଆଙ୍କୁ ନେଇକି କରିବା ଗୋଟେ ଚଢ଼ି ଗ୍ୟାଙ୍ଗ କରିବା ଗୋଟେ। ଚଢ଼ି ଗ୍ୟାଙ୍ଗଟା କଲେ ଭଲ ହୁଅନ୍ତା ନା, କମେଡ଼ିକୁ କମେଡ଼ି ହୁଅନ୍ତା। ହାଁ, ରୋଡ଼ ଟୋପି ଟୋପି। ଏ ଏତେ ଆମ ଏଥିରେ ରିଭିଲ୍ କରନି ବ୍ଲଗରେ। ହଉ, ମୁଁ ଯାଉଛି ତଳକୁ। ଆଜି କିଛି ସମୟ ପାଇଁ କଥାବାର୍ତ୍ତାରେ ଆମ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ନୂଆ ଭିଡ଼ିଓ ସୁଟ୍ କରିବା ପାଇଁ କ'ଣ ପ୍ଲାନ୍ କରିବା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଆକ୍ଚୁଆଲି ଦେଖାଯାଉନି ବାଟଟା, ମୁଁ ଯାଉଛି ତଳକୁ ଅନେଇ ଅନେଇ। ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି।